ମମିତା ମେହେର ଇସ୍ୟୁରେ ଡିଏନ୍ଏ ରିପୋର୍ଟର କଥା ଆସିଥିଲା, କାରଣ କେତେ ଗୁଡ଼ାଏ ହାଡ଼ ଖଣ୍ଡ ବାହାରିଥିଲା, ଯେଉଁଗୁଡ଼ାକି କହିବା କଥା ସରକାରଙ୍କର ଯେ ଏଗୁଡ଼ାକ ହେଉଛି ମମିତା ମେହେରର ଦେହାବଶେଷର ଅଂଶ। ସେଗୁଡ଼ାକ ଡିଏନ୍ଏ ଏକ୍ଜାମିନେସନ୍ ପାଇଁ ପଠାଯାଇଥିଲା ଓ ଡିଏନ୍ଏ ରିପୋର୍ଟ ବହୁତ ଦିନ ହେଲାଣି ଆସିଲାଣି ଯେ ସେ ଦେହାବଶେଷ ଗୁଡ଼ିକ ମମିତା ମେହେରଙ୍କର ନୁହଁ, କାରଣ ଡିଏନ୍ଏ ପ୍ରୋଫାଇଲିଂ ତାଙ୍କ ବାପା ମାଆଙ୍କର ପ୍ରୋଫାଇଲ୍ ସହିତ ମ୍ୟାଚ୍ କଲାନି। ତେଣୁ ଗୋବିନ୍ଦ ସାହୁକୁ ରଖିବାର ମଧ୍ୟ କୌଣସି ଯଥାର୍ଥତା ନଥିଲା। ତାକୁ ସେଇ ରିପୋର୍ଟ ଆଧାରରେ ସେ ମକଦ୍ଦମାରେ ତାକୁ ଡିସଚାର୍ଜ କରିଦେବାର କଥା ଥିଲା। କିନ୍ତୁ ଏନିୱେ ସେ ତ ଥିଲା। ଆଉ ବର୍ତ୍ତମାନ ତ ମୁଁ ଶୁଣିଲି ଆଜି ଯେ ତାର ଗୋଟେ ସନ୍ଦେହଜନକ ଭାବରେ ଅପମୃତ୍ୟୁ ହେଇଯାଇଛି। ଅପଡେଟ୍ ଆଉ କ'ଣ? When the accused is dead, there is no case, case abates. ଆଉ ବେଲ୍ ମ୍ୟାଟର୍ ଆଜି ଶୁଣାଣି ହେଇଥାନ୍ତା, କିନ୍ତୁ ଯେହେତୁ ଶୁଣାଣି ପୂର୍ବରୁ ମୃତ୍ୟୁ ଖବର ଆସିଗଲା, ଆଉ ଶୁଣାଣି ହେଇପାରିଲା। ଡିଏନ୍ଏ ଟେଷ୍ଟ ରିପୋର୍ଟ କୋର୍ଟରେ ସରକାରଙ୍କୁ କୁହାହେଇଥିଲା ପ୍ରଡ୍ୟୁସ୍ କରିବା, ସେ ଆଜି କରିଥାନ୍ତେ। ମିସ୍ମ୍ୟାଚ୍ ନୁହେଁ, ଡିଏନ୍ଏ ରିପୋର୍ଟ କହିଲା ଯେ ଏଇ ଯେଉଁ ହାଡ଼ର ଡିଏନ୍ଏ ସେଗୁଡ଼ାକ ମମିତାର ବାପାଙ୍କର କିମ୍ବା ମାଆଙ୍କର ଡିଏନ୍ଏ ପ୍ରୋଫାଇଲ୍ ସହିତ ମ୍ୟାଚ୍ କରୁନଥିଲା।